ଅତି ସରଳ ଜୀବନଯାପନ ହେଲେ ସେ ପରିଚିତ ତାଙ୍କର ଦମଦାର ଭଏସ୍ ଲାଗି। ଆକାଶବାଣୀ ସେ ହଉଛନ୍ ବି ହାଇ ଗ୍ରେଡ଼ର ଜଣେ ଆର୍ଟିଷ୍ଟ। ସମ୍ବଲପୁରୀ ହଉ କି ସୁଗମ ସଙ୍ଗୀତ ହଉ, ସବୁଥି ତାଙ୍କର ଗଭୀର ଜ୍ଞାନ ରହିଛେ। ସେ ବହୁତ ସୁନ୍ଦର ଭଜନ ବି ଗାଇ ପାରସନ୍, ଆପଣ ତାଙ୍କୁ ସମସ୍ତେ ଜାଣିଛନ୍। ସେ ହଉଛନ୍ ଗାୟକ ରବୀନ୍ଦ୍ର ପଣ୍ଡା। ଆଜି ଆମେ ତାଙ୍କୁ ଆମର ସାଙ୍ଗେ ପାଇଛୁଁ, ଆମେ ତାଙ୍କର ସାଙ୍ଗେ ଭେଟ ହେମା। ଆଉ ଇଏ ହେଲେ ରବୀନ୍ଦ୍ର ପଣ୍ଡା।
ଜୁହାର।
ଆଉ ଆପଣଙ୍କର ପରିଚୟ ନାଁଟା ତ ମୁଇଁ କହିସାରିଲିନ, ତଥାପି ଆମର ଦର୍ଶକମାନକେ ଆପଣ ଆଉ ଥରେ ନିଜର ପରିଚୟଟା କହିଦଉନ୍, ଯାର ଦ୍ୱାରା ଦର୍ଶକ ଆପଣଙ୍କୁ ଠିକ୍ ଭାବେ ଜାଣିପାରିବେ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପଣ୍ଡା। ମୁଇଁ ଆକାଶବାଣୀ ସମ୍ବଲପୁରରେ ଜଣେ ସ୍ୱୀକୃତି ପ୍ରାପ୍ତ କଳାକାର।
ନା, ଏଇଟା ତ ଅତି କ୍ଷୁଦ୍ର ପରିଚୟଟା ଦେଲେ ବୋଧେ, ତଥାପି ଆମେ ଆଗକେ ଧୀରେ ଧୀରେ ଆମର କଥା ବାହାନାତେ ବଢ଼ମା।
ନାଇଁ, କିଛି। ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କଥା ତ ଆମେ ଆଗକେ ବି ଲାଗ୍ମା।
ଆଜ୍ଞା।
ପହଲା ପଦେ ଶୁଣିଦଉଁ, ତାର ଦ୍ୱାରା ଆମର ଦର୍ଶକ ଜାଣିପାରିବେ ଯେ ଆମେ କାହାର ସାଙ୍ଗେ ଆଜି ଆକ୍ଚୁଆଲି ଭେଟ ଘାଟ ହେଇଛୁ।
ନାହିଁ, ହେନ୍ତା
ପଦେ ଶୁଣିଦଉଁ, ତାପରେ ଫେର ଆମେ କଥାବାର୍ତ୍ତା ଲାଗ୍ମା ଆଗକେ।
ଆଜ୍ଞା। ତୁମର ମନଟା କଇଁ ହେଲେ, ତୁମର ମନଟା କଇଁ ହେଲେ, ମୋର୍ ମନଟା ପୁନିର ଜହ୍ନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମର ମନଟା କଇଁ ହେଲେ ହୋ।
ଅତି ଚମତ୍କାର ହେ। ମୁଇଁ ତ ଆପଣଙ୍କର ବହୁତ ଗୁଡ଼ିଏ ଗୀତ ଶୁଣିଛେଁ।
ଆଜ୍ଞା।
ତ ଆମେ କେବେଠାରୁ ଆପଣ ଆକାଶବାଣୀ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ?
ଆକାଶବାଣୀରେ ସାନ ଥିଲା ଯେତେ ପଞ୍ଚମ ଶ୍ରେଣୀ ପରଠୁ ଇଟିକିଲି ମିଟିକିଲି କାର୍ଯ୍ୟକ୍ରମ ହେଉଥିଲା, ଏଥିରେ ଯାଉଥିଲି।
ଆଜ୍ଞା।
ତାରପରେ କିଶୋର ସଂସାରରେ ପାଇଥିଲି ମୁଇଁ। ଆଉ 98ନୁ ମୁଇଁ ସମ୍ବଲପୁରୀ ଫୋକ୍ରେ ଆର୍ଟିଷ୍ଟ ହେଇଛେ।
ଆଚ୍ଛା, ଆପଣ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ତ କଳାର ବାବଦରେ ଆପଣଙ୍କ ଆଉ ଆମେ ଅଧିକା କିଛି କହିବାଟା ଠିକ୍ ନୁହେଁ।
ଆଜ୍ଞା
ଆମେ ପହିଲା କିଛି ବ୍ୟକ୍ତିଗତ ଜୀବନକେ ଯିମା।
ଆଜ୍ଞା।
ତ ଆପଣ ଏବେ ରହୁଛନ୍ କେନ?
ମୁଇଁ ଆଜ୍ଞା ସାକ୍ଷୀପଡ଼ା ନ୍ୟୁ ବ୍ୟାଙ୍କ କଲୋନୀରେ ରହିସି।
ଆଚ୍ଛା। ଆଉ ଇନର ଆପଣ ମୂଳ ବାସିନ୍ଦା?
ନାଇଁ, ମୋର ନିଜର ଘରଟା ହେଲା, ଜନ୍ମସ୍ଥାନଟା ପୁରୀ।
ଆଚ୍ଛା।
ଆମେ 80 ସାଲରୁ ଆସିକିରି ଇନୁ ଅଛୁ।
ଓ, 80 ସାଲରୁ ବାପା ବୋଧେ ସେ ସମୟରେ ଆସିଥିଲେ।
ହଁ ହଁ, ବାପା ସବୁ, ବାପା ଦାଦା ସଭେ ଇନୁ।
ଆଚ୍ଛା, ତ ବାପା ଏଠାନକେ ଆସିଲା ପରେ ଆପଣ ଏଠାନକେ ଆସିଥିଲେ, ଆଉ ଆପଣଙ୍କର ବାପା ମା ସମସ୍ତେ ସେନ ଏଷ୍ଟାବ୍ଲିଶ ହେଇକିରି ଧୀରେ ଧୀରେ ଆପଣ ଇନେ ରହିକିରି ଆସିଛନ୍।
ଆଜ୍ଞା। ସଭେ, ହଁ, ସମ୍ବଲପୁରରେ।
ଆଚ୍ଛା, ତ ଆମେ ଇନ ପାରିବାରିକ ଜୀବନ କେନ୍ତା ଥିଲା, ପ୍ରାରମ୍ଭିକ ଜୀବନ କେନ୍ତା ଥିଲା ଆପଣଙ୍କର?
ପ୍ରାରମ୍ଭିକ ଜୀବନଟା ବହୁତ ଦୁଃଖଦ ଥାଏ। ବାପାଙ୍କର ଗଲା ପରେ ବହୁତ ଅସୁବିଧା ଭୋଗ କରିଛୁ।
ବାପା ଗଲା ପରେ ମାନେ ବୁଝି ନାଇଁ ହେଲା।
ହଁ, ବାପା 84ରେ ଚାଲିଗଲେ।
84ରେ ଚାଲିଗଲେ, ଆପଣ ସେତେବେଳେ କେତେ ବୟସ ହେଇଥିବା ପ୍ରାୟ?
ମୋତେ ସେତେବେଳେ 7 ବରଷ ହେଉଥିଲା, ସାନ ଥିଲି ମୁଇଁ।
ଓହୋ, ବାପାଙ୍କର କିଛି ଖାଲି ଆଭାସ ଆପଣଙ୍କର ପାଖେ ଅଛି, ମନେ ସ୍ମୃତି ଅଛି?
ହଁ, ହେତେ ମନେ ବି ନାହିଁ ଭଲକିରି। ହଁ, ଏତେ ଭଲକି ମନେ ନାହିଁ।
ଆଚ୍ଛା, ହଁ।
ତାପରେ ସେ ଟାଇମ୍ରେ ବଡ଼ ଭାଇ ଘର ଚଲାଉଥିଲେ। ଯେହେତୁ ଜଣଙ୍କର ଇନକମ୍ରେ ଏତ୍କି ବଡ଼ ପରିବାରଟା ଚଲୁଥିଲା, ବହୁତ କଷ୍ଟ ହୁଏ। ମାନେ ଖାଇବାକେ ମିଳୁଥିଲା ସମଲେଇ ମାନୁ, କିନ୍ତୁ ସମଲେଇ ଦୟାନୁ ଖାଇବାକେ ପାଇଯାଉଥିଲୁ, କିନ୍ତୁ ହେଲେ ହେନ୍ତି ନାହିଁ। ମାନେ ବେଳେ ଖାଇଲେ ଆର ବେଳାଟା ବହୁତ ସମୟ ଲାଗିଯାଏ ଖାଇବାକେ ମିଳିବାକେ ନାହିଁ।
ମାନେ ଆପଣ କହିବାର୍ ଲାଗି ଚାହୁଁଛନ୍ ଯେ ଆପଣ ପ୍ରାରମ୍ଭିକ ଜୀବନରେ ବଡ଼ ଭାଇ ଆପଣଙ୍କର ଗାର୍ଡ଼ିଆନ୍ ହିସାବେ ପରିବାରଟାକେ ଚଳଉଥିଲେ, ସେଇ ହିସାବେ ଚଳୁଥିଲେ।
ହଁ ହଁ ହଁ, ସେ ଚଳୁଥିଲେ। ତାର ବଡ଼ ପରିବାର ଥିଲେ।
ତ ଆପଣ କେତେ ଭାଇ ଭଉଣୀ?
ଆମେ ଚାରିଟା ଭାଇ ଆର୍ ଗୋଟେ ନାନୀ। ନାନୀ ତ କଳାହାଣ୍ଡିରେ ମ୍ୟାରେଜ୍ କରିଛନ୍।
ଆଚ୍ଛା, ବଡ଼ ଭାଇମାନେ ସମସ୍ତେ ତାଙ୍କର ନିଜ ନିଜର ଇଏରେ ଅଛନ୍।
ଏଇନୁ ସମ୍ବଲପୁର। ଆଜ୍ଞା।
ଆପଣ ଭାଇମାନଙ୍କର ଭିତରେ ବଡ଼ ସାନ କାଣା?
ମୁଇଁ ହେଲି ସାନ, ସବା ସାନ।
ଆପଣ ସବୁଠାରୁ ସାନ ସାନ ଭାଇ।
ହଁ, ସମସ୍ତ ସାନ, ହଁ।
ଆଚ୍ଛା, ତ ଆପଣ ପାଠ ପଢ଼ାପଢ଼ି କେନ୍ତା କେନ କରିଛନ୍?
ସବୁ ସମ୍ବଲପୁରରେ। ୟୁପି ସ୍କୁଲ ଥିଲା, ଭୂତାପଡ଼ା ୟୁପି ସ୍କୁଲରେ ପ୍ରାଥମିକ ପ୍ରାରମ୍ଭିକଟା।
ଓ, ପ୍ରାରମ୍ଭିକଟା ଆପଣ ଭୂତାପଡ଼ା ୟୁପି ସ୍କୁଲ କରିଛନ୍।
ହଁ ହଁ, ତାପରେ ଜିଲ୍ଲା ସ୍କୁଲରେ ହାଇସ୍କୁଲଟା।
ଆଚ୍ଛା।
NSCB କଲେଜରେ କଲେଜ ଲାଇଫଟା NSCB କଲେଜରେ ହେଇଥିଲା।
ଆଚ୍ଛା, ତ ସଙ୍ଗୀତର ଯେନ୍ ବିଧିବଦ୍ଧ ଯେନ୍ ପ୍ରକ୍ରିୟା ଅଛି, ଆପଣ କେବେଠାରୁ ଆରମ୍ଭ କଲେ? ମାନେ ସ୍କୁଲ ଲାଇଫରୁ ଆରମ୍ଭ କରିଥିବେ କି କାହାନୁ ଗୋଟେ ଶିଖିଥିବେ, କେନୁ ଆରମ୍ଭ କଲେ?
ହଁ ଆଜ୍ଞା, ସ୍କୁଲ ଲାଇଫ୍ ଶିଖିବାଟା ମୁଇଁ ସ୍କୁଲ ଲାଇଫରୁ ଶିଖିଥିଲି। କଳା ପରିଷଦରେ 89 90 ଏନ୍ତାରେ। ସେତ୍କି ଜ୍ଞାନ ସାର୍ ଶିଖଉଥିଲେ କ୍ଲାସିକାଲ। ଆଉ ଜ୍ଞାନ ରଞ୍ଜନ ମହାପାତ୍ର, ସେ ଜଣେ ଗୁରୁ, ବଡ଼ ଗୁରୁ ଜଣେ।
ଜ୍ଞାନ ସାର୍ ମାନେ? ଆଚ୍ଛା, ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଲାଇଟ୍ରେ ଫକୀର ସାର୍ ଶିଖଉଥିଲେ, ଲାଇଟ୍ ଭୋକାଲ ଫକୀର ମୋହନ ପଟ୍ଟନାୟକ।
ନାଇଁ, ନାଙ୍କର ଫକୀରମୋହନ ପଟ୍ଟନାୟକ। ଆଚ୍ଛା, ଆଉ ସ୍କୁଲ ଲାଇଫରେ?
ସ୍କୁଲ ଲାଇଫରେ ସ୍କୁଲରେ ମାନେ ଗାଇବା ଲାଗି ନାଟକରେ ଧରଣୀ ସାର୍ ମୋତେ ସବୁବେଳେ ନେଉଥିଲେ। ନାଟକ ଯେତେବେଳେ ହୁଏ, ବ୍ୟାକଗ୍ରାଉଣ୍ଡରେ ଗୀତ ଗାଇବା ଲାଗି ଧରଣୀ ସାର୍ ସବୁବେଳେ ଗାଇବାକେ ଦିଅନ୍ ମୋତେ।
ଓ, ଖାଲି ଗାଇସନ୍ କି ଅଭିନୟ ବି?
ହଁ, ନାଇଁ, ଅଭିନୟ କରିଯାଏ, କିନ୍ତୁ ଏତେ ନାଇଁ, ଗୀତ ଗାଇବାଟା ବେଶୀ।
ଆଚ୍ଛା। ଓହୋ, ନାଟକ ମାନକେ ବିଭିନ୍ନ ଗୀତ ନାଟ୍ୟ ହେଲା, ଏଇଟା ମାନେ ଆପଣ ସବୁବେଳେ ଗୀତ ଗାଉଥିଲେ।
ହଁ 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 ଆଜ୍ଞା, ହଁ ହଁ ଆଜ୍ଞା,
ସେଟା ଆପଣଙ୍କୁ ପ୍ରାରମ୍ଭିକ ଜୀବନରେ ଗୋଟେ ଉତ୍ସାହ ଦେଇଛେ।
ହଁ ହଁ
ତାପରେ କଳା ପରିଷଦରେ ବି ଆପଣ ଶିଖିଛନ୍ ବୋଲୁଛନ୍।
ହଁ ହଁ।
କଳା ପରିଷଦ ପରେ ଆଉ କେନ୍ କେନ୍ ହେନ୍ତା?
ମୋତେ ଗୋଟେ ଇନ୍ଦ୍ରଧନୁ ବୋଲି ସଂସ୍ଥା ଥିଲା ପହେଲା, ସେତ୍କି ବେଳେ ଭକ୍ତ ପ୍ରସାଦ ବାବୁ ବୋଲି ଦା ଜଣେ ଅଛନ୍, ସେ ମୋତେ ତାନେ ପ୍ରଥମେ ଗୋଇଥିଲେ ଷ୍ଟେଜ୍ରେ।
ଆଜ୍ଞା ଆଜ୍ଞା।
ସେତେବେଳେ ମୁଇଁ 6 କ୍ଲାସ୍ ପଢ଼ୁଥିଲି। ହଁ ହଁ, ବହୁତ ଛୋଟ ଥିଲି।
ଓ, ମାନେ ବହୁତ ଛୋଟ ଛୋଟ ସମୟରୁ ଆପଣ।
ଦାଦା ଶିଖେଇକିରି ମୋତେ ଗୋଇଥିଲେ ହେନୁ। ତାପରେ ଧୀରେ ଧୀରେ ସବୁଆଡ଼େ ଯାଇଛେଁ। ସେ ମାନେ ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଓଡ଼ିଶା, ଓଡ଼ିଶା ବାହାରେ ବି ଯାଇଛେ ଗୀତ ଲାଗି, ଗାଇବା ଲାଗି।
ଆଚ୍ଛା, ମାନେ ଆପଣ ପ୍ରଫେସନାଲ ଏତେ କ୍ୟାରିୟର କି ଆଉ କାଣା କରସନ୍?
ନାଇଁ, ଆକ୍ଚୁଆଲି ମୁଇଁ ପ୍ରଫେସନାଲ୍ ନେଇକିରି ଯାଇଥିଲି, ହେଲେ ଦେଖିଲି ଯେ ମୋତେ ଟିକେ ବାଧା ଲେଖାଁ ଲାଗଲା, କାରଣ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାଇଁ ଥାଇ।
ଆଜ୍ଞା।
ସେଥିଲାଗି ମୁଇଁ ତାକେ ହବି କରି ରଖିଦେଇକିରି ସଙ୍ଗୀତଟାକେ, ପ୍ରଫେସନ୍ଟା ମୋର LIC agency.
ଆଚ୍ଛା ଆଚ୍ଛା, LIC agency ଆପଣ ନେଇଛନ୍।
ଆଜ୍ଞା ଆଜ୍ଞା ହଁ।
ତ ସଙ୍ଗୀତକେ ନେଇକରି କାଁ ଓଡ଼ିଶାରେ ଜଣେ ପ୍ରଫେସନ୍ କରବାର୍ ସମ୍ଭବ ନୁହେଁ କାଁ?
କରିପାରବା, କିନ୍ତୁ ପ୍ରଥମ ମୁହୂର୍ତ୍ତରେ ଟିକେ ଅସୁବିଧା, କାରଣ ସେତ୍କି ଯଦି ସେ ତାର ପାରିବାରିକ ସପୋର୍ଟ ଥିବା ବୋଲେ ସେ କରିପାରବା। ବହୁତ ଲୋକ କରୁଛନ୍ ବି, ଅଛନ୍ ବି ବହୁତ।
ଓ, ମାନେ ଆପଣ କହିବାର୍ ଲାଗି ଚାହୁଁଛନ୍ ଯେନ୍ମାନେ କିଛି ଲୋକ ଅଛନ୍ ଏଟାକେ ପ୍ରଫେସନ୍ କରିପାରୁଛନ୍, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ କିଛି ସମସ୍ୟା ରହିଯାଇଥିଲା, ଯେନ୍ଟାକି ଆର୍ଲି ଏଜ୍ରୁ ବାପା ଚାଲିଗଲେ କିମ୍ବା ପରିବାରର ବୋଝ ଆପଣଙ୍କର ଉପରେ ପଡ଼ିଗଲା।
ହୁଁ ହଁ ହଁ ହଁ, ଯଦ୍ୱାରା କି ହଁ ଆଜ୍ଞା ଆଜ୍ଞା ହଁ ହଁ ହଁ
ଆଉ ଅବଶ୍ୟ ଆପଣ ସାନ ପୁଅ ହିସାବରେ କିଛି ପ୍ରିଫରେନ୍ସ ପାଉଥିବେ ପରିବାର ଭିତରେ,
ସାନ ହଁ ପାଉଥିଲି, ଏତ୍କି ନୁହେଁ, କାରଣ ଯେହେତୁ ବଡ଼ ଭାଇ ଚଳଉଥିଲେ, ବଡ଼ ଭାଇଙ୍କର
ତାଙ୍କୁ ସାହାଯ୍ୟ ବି କରୁଥିଲେ ଆପଣ।
ହଁ କରିବାକୁ ହଁ, କାରଣ ସେ ଜଣଙ୍କର ଇନକମ୍ରେ ଘରଟା ଚଳବାଟା ଭାରି କଷ୍ଟକର ଥିଲା ହେତ୍କି ବେଲେ, ବହୁତ ଦିନ ସାନ ଥିଲାବେଳେ।
ପାଠ ପଢ଼ା ବାଦ ବି ତାଙ୍କୁ ବହୁତ ସମୟରେ ସାହାଯ୍ୟ କରବା ଲାଗି ପଡ଼େ। ହଁ, ଆପଣଙ୍କ ହିସାବରେ ଟିକେ ବଡ଼ ପରିବାର ବି ରହିଯାଉଥିଲେ,
ହଁ, ବଡ଼ ପରିବାରରେ ସେଥିଲାଗି ଭାଇଙ୍କର ସାଙ୍ଗେ ସ୍କୁଲରୁ ଆସିଲେ ବି କାମ ଧନ୍ଦାରେ ସାହାଯ୍ୟ କରୁଥିଲି, ତାଙ୍କ ଦୋକାନରେ ବି ରହୁଥିଲି ମୁଇଁ।
ସାହାଯ୍ୟ କରୁଥିଲେ। ନାଇଁ ନାଇଁ, ବଢ଼ିଆ ବଢ଼ିଆ।
ହଁ,
ଆଉ ତ ସେତେବେଳେ କେତେବେଳେ ସୁଯୋଗ ପାଉଥିଲେ ଆପଣ ସଙ୍ଗୀତ ଶିକ୍ଷା ଲାଗି?
ସେ ସମୟରେ ସନ୍ଧ୍ୟାବେଳେ ଯାଏ, ଯେନ୍ତା କଲେ ବି ବାହାରି କରି ସଞ୍ଜବେଳେ କଳା ପରିଷଦକେ ଯାଉଥିଲି।
ମାନେ ସ୍କୁଲରୁ ଆସିଗଲା ପରେ କଳା ପରିଷଦ।
ହଁ ହଁ ହଁ।
ଏବେ ତ ପାରିବାରିକ ଜଞ୍ଜାଳ ଭିତରେ ଆପଣ କେନ୍ତା କରି ଟାଇମ୍ ପାଉଛନ୍ତି?
ତାରପରେ ହଁ, ଏବେ ସମୟ ବାହାର କରିକିରି ସକାଳ ବେଳା ମୁଇଁ ପ୍ରାକ୍ଟିସ୍ ପତ୍ର କର୍ସି। ମୋର ହଁ, ପ୍ରାୟ ମୋ ଛୁଆମାନେ ବି କରସନ୍, କାରଣ ଦୁହି ଛୁଆ ମୋର ଗାଉଛନ୍ ବି।
ସବୁଦିନ କରସନ୍? ଓ ଆଚ୍ଛା ଆଚ୍ଛା। ତ ଆପଣଙ୍କର ଛୁଆ ପିଲା କଥା ଯେତେବେଳେ ପଡ଼ିଲାନ, ଆପଣ କେତେ ପୁଅ ଝିଅ?
ହଁ ହଁ ଆଜ୍ଞା। ମୋର ପୁଅଟେ ଝିଅଟେ।
ଆଚ୍ଛା, ଇଏ ପୁଅ କେତେ ବଡ଼, ଝିଅ?
ପୁଅ ଏଇଟା 8 କ୍ଲାସ୍ ପଢ଼ୁଛେ, ଝିଅ 3 କ୍ଲାସ୍ରେ।
ଆଚ୍ଛା, ତ ସେମାନେ ବି ସଙ୍ଗୀତ ପ୍ରତି ଆଗ୍ରହୀ?
ହଁ, ସେମାନେ ଆଗ୍ରହୀ ଅଛନ୍, ତାଙ୍କୁ ରତନ ସାର୍ ଶିଖଉଛନ୍ ଆସିକିରି, ରତନ କୁମାର ପୂଜାରୀ।
ରତନ ସାର୍ ମାନେ ରତନ କୁମାର ପୂଜାରୀ। ଓ, ସେ ଆସିକରି, ଆରେ ଏମାନେ ଦୁଇଟା ଜେନେରେସନକୁ ରତନ ପୂଜାରୀ ଆଜ୍ଞା ଶିଖଉଛନ୍।
ହଁ, ସେ ମୋତେ ବି ଶିଖେଇଥିଲେ। ହଁ ହଁ ହଁ, ପୁରା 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 ପୁରା।
ଆଚ୍ଛା, ତ ଆପଣ କଥାବାର୍ତ୍ତା ଆମର ଆଗକେ ବି ରହିବା।
ହୁଁ। ଆଜ୍ଞା
ଜଷ୍ଟ ଆମକେ ଗୋଟେ ସମ୍ବଲପୁରୀରେ ଯଦି ଆଉ ଗୋଟେ ଶୁନେଇ ଦେଇ ପାରତେ, ଆମେ କଥାବାର୍ତ୍ତା ଆଗକେ ଲାଗ୍ମା ଫେର୍, ଆଉ ଗୋଟେ ପଦ ଫେର୍ ଗୋଟେ ଶୁଣିଦେମା।
ଆଜ୍ଞା ଆଜ୍ଞା। ଆମେ ଆମର ସମ୍ବଲପୁରୀରେ ଗୋଟେ ଡଣ୍ ବୋଲି ଅଛି ପ୍ୟାଟର୍ନ, ଡଣ୍ଟ ଗୋଟେ ଗାଇ ଦେଉଛି ମୁଇଁ।
ଆଜ୍ଞା, ହଁ।
ଶୁନ ଶୁନ ଦୂତୀ କଥା ମୋହର, ରାଇର ବିନା ପିତା ସାରା ସଂସାର। କହେବ ଦୂତୀ କୋ ରାଧିକେ ଯାଇ, ଖବର ପଠେଇ ଅଛନ୍ କଲା କହ୍ନେଇ। ବେସୁରା ବାଜୁଛେ ବଇଁଶୀ, ସତେ ତ ରାଇ ନାଇଁ ବୋଲି ପାଶେ। ମନକେ ଜାନ ବୋଲି କରୁଛେ ଅର୍ଦଲି ଦୂତୀକେ ମୋର୍ ଦୂତୀକେ, ମନକେ ଜାନ ବୋଲି କରୁଛେ ଅର୍ଦଲି ଦୂତୀକେ ମୋର୍ ଦୂତୀକେ, ତୁରିତେ ଗମନ କର ଗୋ ଦୂତୀକେ।
ଆଚ୍ଛା, ବହୁତ ଚମତ୍କାର।
ଆଜ୍ଞା
ତ ଆମେ ପରିବାର କଥା ଲାଗୁଥିଲା, ପରିବାରର ଆପଣ କହୁଛନ୍ ଯେ ପୁଅ ଝିଅ ବି ଶିଖୁଛନ୍, ତ ଆପଣଙ୍କର ମିସେସ୍ଙ୍କର ସହଯୋଗ ରହୁଛି କି ନାହିଁ ଆପଣ ସଙ୍ଗୀତ ଇଏରେ?
ଆଜ୍ଞା ଆଜ୍ଞା ହଁ। ତାଙ୍କ ଲାଗି ରହୁଛି ବୋଲି ସବୁ କିଛି ଠିକ୍ସେ ଚାଲିଛି। ପୁରା ବହୁତ କୋଅପରେଟିଭ୍ ମୋର୍ ୱାଇଫ୍, ମୋର୍ ୱାଇଫ୍ ବହୁତ କୋଅପରେଟିଭ୍, ସେଥିଲାଗି ଚାଲୁଛି।
ହଁ ହଁ, ମାନେ ସେ ପରିବାରର ଜଞ୍ଜାଳ କଥା ଭିତରେ ଆପଣଙ୍କୁ ସଙ୍ଗୀତ ଯେତେବେଳେ ଶିଖୁଛନ୍ ମନା କରୁଛନ୍ କାଏଁ ଯେ ଏଇଟା ସଙ୍ଗୀତ ତ ଭଲ ଜିନିଷ, ହେନ୍ତା କିଛି ନାହିଁ, ବରଂ ଉତ୍ସାହିତ କରୁଛନ୍।
ହଁ, ନାଇଁ, କେଭେ ନାଇଁ, କେଭେ ନାଇଁ, କେଭେ ନାଇଁ। ହଁ, ଉତ୍ସାହିତ କରସନ୍, ତାଙ୍କର ବି ଇଣ୍ଟରେଷ୍ଟ ଅଛି ଏଥିରେ ସଙ୍ଗୀତର।
ଆଚ୍ଛା, ଯାହା ହଉ, ମାନେ ଗୋଟେ ସଙ୍ଗୀତର ପରିବାର ଆପଣଙ୍କର ଗୋଟେ।
ହଁ ହଁ, ପୁରା ପୁରା ପୁରା।
ଇଟା ଗଲା ଆପଣଙ୍କର ପାରିବାରିକ କଥା, ଆମେ ଫେର୍ ପ୍ରଫେସନ୍କେ ଟିକେ ଆସ୍ମା।
ଆଜ୍ଞା। ଆଜ୍ଞା।
ତ ଆପଣ କେନ୍ କେନ୍ ଜାଗା ଯେନ୍ଟା ସ୍ୱୀକୃତି ପ୍ରାପ୍ତ ଜାଗା ହଉଛେ, ଯେନେ ପରିବେଷଣ କରୁଛନ୍ ସଙ୍ଗୀତ, ହେନ୍ତା କିଛି ବାବଦରେ କହିବେ?
ଆଜ୍ଞା। ହଁ, ପହଲା ପହଲା ତ ସମ୍ବଲପୁରରେ ପାଖେ ଆଖେ ସବୁଠି ଗାଉଥିଲି।
ଆଜ୍ଞା।
ତାରପରେ ଧୀରେ ଧୀରେ ସମ୍ବଲପୁରର ବାହାରେ ବି ଯାଇଛେଁ। ଆଉ ଲୋକନୃତ୍ୟ ସଂସ୍ଥା ତରଫନୁ EZCC ଯେନ୍ ସଂସ୍ଥା ଅଛି, ସେ ନେଇଥିଲେ ଇ ବୋଲପୁର, ରାଜଗିର ଏମିତି ଜାଗା ମାନକେ ସଙ୍ଗୀତ ପରିବେଷଣ କରବାର୍ ଯାଇଛେଁ।
ଆଜ୍ଞା। ଓହୋ, ଆଚ୍ଛା।
ହଁ।
ତ ଯେତେବେଳେ ଆପଣ ସଙ୍ଗୀତ ପରିବେଷଣ କରୁଛନ୍, ମାନେ ବାହାର ଷ୍ଟେଟ୍ରେ ସଙ୍ଗୀତ ପରିବେଷଣ କରୁଛନ୍, ସେନ ତ ଆପଣ ସମ୍ବଲପୁରୀ ଆଧୁନିକ ଇଟା ମାନେ ଇଏ କରୁଥିବେ।
ଆଜ୍ଞା। ଆଜ୍ଞା। ହଁ। ହଁ, ସମ୍ବଲପୁରୀରେ ଆକ୍ଚୁଆଲି ସେଥିରେ ଆମର ନୃତ୍ୟ ସାଙ୍ଗେ ଗୀତ, ମାନେ ପ୍ଲେ ବ୍ୟାକ୍ରେ ରହିକିରି ଗାଉଥିଲି ମୁଇଁ।
ଓ, ବୋଲେ ସେ ସମ୍ବଲପୁରୀରେ କେନ୍ତା ଗ୍ରହଣୀୟତା କେନ୍ତା ଅଛି ଆଉ ଷ୍ଟେଟ୍ ମାନକେ?
ବହୁତ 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 ସମ୍ବଲପୁରୀକେ ବହୁତ ମାନ୍ୟତା ଅଛି ବାହାରେ, ବହୁତ ମାନେ ଭଲ ପାଏସନ୍ ସମ୍ବଲପୁରୀ ଗୀତକେ। ଆଉ ମାନେ ସରିଗଲା ପରେ ବି ଯେନ୍ ରହେସୁଁ ହେନ୍କେ ଆସିକି ଗାଇବା ଲାଗି ସେମାନେ ବହୁତ କହେବେ ବି, ଶୁନସନ୍ ବି ଆଉ ବହୁତ ଭଲ ପାଏସନ୍।
ଆଚ୍ଛା।
ସମ୍ବଲପୁରୀର ବହୁତ ଚାହିଦା ଅଛି।
ମାନେ କେନ୍ଟା ସମ୍ବଲପୁରୀ ଗୀତ କେ ଲୋକ ପସନ୍ଦ କରସନ୍ କି ସମ୍ବଲପୁରୀ ନୃତ୍ୟ?
ସମ୍ବଲପୁରୀ ଗୀତ ବି ଆଉ ନୃତ୍ୟ ବି, ଉଭୟ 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 ଉଭୟ।
ଓ, ଗୀତ ନୃତ୍ୟ ଉଭୟ ଉଭୟ କରସନ୍।
ଆଉ ତାଠୁ ବଡ଼ ତ ଆମର ସମ୍ବଲପୁରର ବାଜାକେ ବାଜାକେ ବହୁତ ଭଲ ପାଏସନ୍।
ଆଚ୍ଛା। ହୁଁ ହୁଁ
ଆମର ଢୋଲ ନିଶାନ ତାସା ବାଜିଗଲେ ଗୋଡ଼ ନାଇଁ ନାଚିବାର ଥିଲେ ବି ଗୋଡ଼ ନିଜେ ନାଚି ଉଠବା।
ହୁଁ। ଆପଣ ଗୀତ ତ ଗାଇସନ୍, ହାରମୋନିୟମ ତ ବଜଉଛନ୍, ଆମେ ଦେଖୁଛୁଁ।
ଆଜ୍ଞା। ହଁ, ଟିକେ ଟିକେ।
ତାର୍ ବାରେ ଆଉ କିଛି କୌଣସି ବାଦ୍ୟ ଅଛି କି ଯେନ୍ଟାକି ଆପଣ ବଜେଇ ପାରସନ୍?
ମୁଇଁ ହାରମୋନିୟମ ଛଡ଼ା ଆଉ କେନ୍ସିଟା ବଜେଇ ନାଇଁ ଜାନେ।
ଆଚ୍ଛା, ବେଲେ ଆପଣ ଯେତେବେଳେ ରିଆଜ କରୁଛନ୍, ମାନେ ହାରମୋନିୟମ ସାଙ୍ଗେ ଆପଣ ରିଆଜ କରୁଛନ୍।
ହଁ। ହଁ। ହଁ, ପ୍ରାକ୍ଟିସ୍। ଆଜ୍ଞା।
ଆଚ୍ଛା, ଆଉ ପୁଅ ଝିଅକୁ ଏ ଦିଗରେ ଉତ୍ସାହିତ କରୁଛନ୍ କି ନାଇଁ?
ଉଭୟକେ ମୁଇଁ ସଙ୍ଗୀତ ଶିକ୍ଷା ଦେବା ଲାଗି ସାର୍ ଆସୁଛନ୍, ଆଉ ମୁଇଁ ବି ମୋର୍ ଇଚ୍ଛା ବି ଅଛି ମୋର୍ ପୁଅ ତାମାନେ ସଙ୍ଗୀତରେ କିଛି କରୁ।
ଯେ ଆପଣ ତ ନିଜେ ସଙ୍ଗୀତକେ ଗୋଟେ କ୍ୟାରିୟର ବୋଲିକିରି ଚିନ୍ତା ନାଇଁ କଲେ, ଆଉ କେନ୍ତା କରି ପୁଅ ଝିଅକୁ ଫେର୍ କାଁଜେ?
ହଁ। ତା ପିଲା ଲାଗି ମୁଇଁ ଅଛେ ନା, ମୋ ଲାଗି କେହି ନାଇଁ ଥାଇ।
ଆଚ୍ଛା, ଯେତେବେଳେ ମାନେ ଆପଣ
ସେଥିଲାଗି ତାମାନେ ମୁଇଁ ଚାହୁଁଛି ସେ ତାକେ ମୁଇଁ ପ୍ରୋତ୍ସାହିତ କରିପାରମି, ତା ଲାଗି ଲାଗିପାରମି, ତାକେ ଉଚ୍ଚ ଶିକ୍ଷିତ ଲାଗି ସଙ୍ଗୀତରେ ବାହାରକେ ପଠେଇ ପାରମି, ସେସବୁ ମୁଁ କରିପାରମି। ସେଥିଲାଗି ମୋର ଇଚ୍ଛା ଅଛି ସେ ସଙ୍ଗୀତରେ କିଛି କରୁ।
ଆଚ୍ଛା, ଏଇଟା ଗୋଟେ ଇଏ ହେଲା।
ମୋର ଏମ୍।
ହଁ, ତ ଆମର ଆମେ ଲାଷ୍ଟ ଆଡ଼କେ ଆସିଯିମା।
ଆଜ୍ଞା। ଆଜ୍ଞା।
ତ ସଙ୍ଗୀତରେ ଆମର କାଣା କାଣା ବାଧା ରହିଛେ ଯେନ୍ତାର ଲାଗି ମେନଲି ମୁଇଁ କହିବି ସମ୍ବଲପୁରୀ ସମ୍ବଲପୁରୀ ସଙ୍ଗୀତକେ ଆମେ ଆଗକେ ଯେତ୍କି ଆଶା କରୁଛୁଁ ସେତ୍କି ଯାଇ ନାଇଁ ପାରବାର୍।
ହଁ। ନାଇଁ ହେଇପାରବା, ନାଇଁ ହେଇପାରବା।
ତ କାଁଜେ ଯାଇ ନାଇଁ ପାରବାର୍? କାଣା ତାର୍ ବେସିକ୍ କଜ୍ଟା କାଣା ରହୁଛେ, କେନେ ଅଭାବଟା ରହୁଛେ, କେନେ ପ୍ରୋବ୍ଲେମଟା ରହୁଛେ, ସମସ୍ୟା କାଣା ରହିଯାଉଛେ?
ସତ୍ କହିବାକୁ ଗଲେ ତାର ଉପରେ ମାନେ ବହୁତ ବଡ଼ କଥା ଏଇଟା। ସତ୍ କହିଲେ ଆପଣ ସମ୍ବଲପୁରୀକେ ଯେତ୍କି ମାନ୍ୟତା ଦେବା କଥା, ଯେତ୍କି ତାର୍ ମାନେ ଆଗ୍କେ ଯିବା କଥା, ଯାଇ ନାଇଁ ପାରବାର୍। ବହୁତ ଗୁଡ଼ିଏ ବାଧା ବିଘ୍ନ ଅଛେ, ମୁଇଁ କହେବାର୍ ଲାଗି ନାଇଁ ଚାହବାର୍। ଆଜ୍ଞା।
ଆଚ୍ଛା, ହଁ, ନାଇଁ, ଠିକ୍ ଅଛେ।
ଆଜ୍ଞା।
ତ ସମ୍ବଲପୁରୀ ନୂଆ ପିଢ଼ି ଯେନ୍ମାନେ ଶିଖ୍ବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି କାଣା ସନ୍ଦେଶ କାଣା ରହେବା ଆପଣଙ୍କର?
ଆଜ୍ଞା। ଆଜ୍ଞା। ସେମାନେ ଶିଖୁନ୍, ପହଲା ଶିଖୁନ୍, ତାପରେ ଗାଉନ୍, ଜାଣବେ ଆମର୍ ଜିନିଷଟା କେନ୍ତା ଅଛି। ସମ୍ବଲପୁରୀରେ ଯେତ୍କି ମଧୁର ଜିନିଷ୍ ହୁଏ ତ ବହୁତ ବହୁତ ଭାଷାରେ ବହୁତ କିଛି ଅଛି, ହେଲେ ଆମ ସମ୍ବଲପୁରରେ ଯେନ୍ ମିଠା ଅଛି, ମତେ ତ ନାଇଁ ଲାଗେ ଅଲଗା କେନ୍ସିରେ।
ମାନେ ଆପଣ କ୍ୟାରିୟର ଯାହା ବି ହଉ, ଆପଣ ଛୋଟ ଦିନୁ ଗୋଟେ ଷ୍ଟେଜ୍ରେ ପାଇଗଲେ ସୁଯୋଗ, ଷ୍ଟେଜ୍ରୁ ଆରମ୍ଭ କରିଗଲେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ମାନେ ବାହାରେ ପରଫର୍ମ କରବାଟା ଅଲଗା, ଘରେ ଗୀତ ଗାଇବାଟା ଅଲଗା।
ହଁ। ଆଜ୍ଞା। ଆଜ୍ଞା।
ତାପରେ ଯେନ୍ ନୂଆ ପିଢ଼ି ଆସୁଛନ୍, ସେମାନଙ୍କୁ ସମସ୍ତଙ୍କୁ ତ ଷ୍ଟେଜ୍ ନାଇଁ ମିଲିପାରବାର୍।
ଆଜ୍ଞା। ନାଇଁ।
ତ ମାନେ ସେମାନେ କାଁ ଯେ ଆଗ୍ରହୀ ହେବେ? ମାନେ କମ୍ରେ ମୋତେ କହୁନ୍, ଜଣେ ଗୀତ ସଙ୍ଗୀତ ଶିଖ୍ବା, କାଁ ଯେ ଶିଖ୍ବା?
ସତ୍ କଥା, ପରିବେଷଣ କର୍ବା ଲାଗି ଶିଖ୍ବା, ସତ୍ କଥା।
ହୁଁ।
ସୁଯୋଗ ମିଲ୍ବା ବି, ମିଳୁଛେ ବି। ମୁଇଁ ଯେନ୍ତା ମତେ ବି ଯେନ୍ତା ମୋର୍ ତ କେହି ଏନ୍ତା ନାଇଁ ଥାଇ ପଛାଡ଼େ, ତଥାପି ମତେ ବହୁତ ସୁଯୋଗ ବହୁତ ଲୋକ ଦେଇଥିଲେ। ସୁଯୋଗ ମିଲ୍ବା, କିନ୍ତୁ ପରିବେଷଣ ସେଇ ହିସାବରେ ହେବା କଥା। ସେ ଜଣେ ଶିକ୍ଷିତ, ମାନେ ଶିକ୍ଷିତ ଅର୍ଥ ସଙ୍ଗୀତରେ ଶିକ୍ଷିତ ହେଇଥିବାର କଥା, ମାନେ ତାଙ୍କୁ ସବୁ ଜଣାଥିବାର କଥା ସଙ୍ଗୀତ ଉପରେ, ତାକୁ ସୁଯୋଗ ନିଶ୍ଚୟ ମିଲ୍ବା।
ସଙ୍ଗୀତ ଇଏ କରବାର୍ ଲାଗି ଶିଖ୍ବାରଟା କେତେ ଜରୁରୀ?
ଶିଖିବାଟା ବହୁତ ଜରୁରୀ ସବୁଥିରେ। ଯଦି ଆମେ ଧରୁନ୍ ଜଣେ ଡାଲଖାଇ ଶୈଳୀ ଗାଉଛି, ଇଟା ସେ ଡାଲଖାଇ ଜାଣିଥିଲେ ସିନା ଗାଇବା।
ହୁଁ।
ଡାଲଖାଇ ରସଗୋଲି ଗାଇବା ବୋଲେ ତାର କିଛି ଭ୍ୟାଲୁ ନାଇଁ ଥାଏ। ସେଥିଲାଗି ଶିକ୍ଷାଟା ଜରୁରୀ ହେ। ଶିକ୍ଷା ଦ୍ୱାରା ଏକରେ ତ ଜାଣିପାରିବେ ଠିକ୍ ଜିନିଷଟା କାଣା, ଆଉ ଦ୍ୱିତୀୟରେ ତାଙ୍କର ମାଧୁର୍ଯ୍ୟ ରହିବା ଭଏସ୍ରେ, କଣ୍ଠସ୍ୱର ବି ଉଜ୍ଜଳ ହେବା। ଆଉ ନାଇଁ ଶିଖିଲେ ଜାଣି ନାଇଁ ପାରନ୍, ଅଜ୍ଞାନ ହିସାବରେ ଗାଇବା ପଡ଼ବା।
ନାଇଁ, ବହୁତ ଜଣ କହେସନ୍ ଯେ ସମ୍ବଲପୁରୀ ଗାଇବାର୍ ଲାଗି ଶିଖ୍ବାର୍ ଦରକାର ନାଇଁ।
ନାଇଁ, ଶିଖ୍ବା ପଡ଼ବା।
ମୁଇଁ ତ ଶିଖିଛେଁ କୃଷ୍ଣ ଦାଙ୍କର୍ନୁ, ରାମ ଦାନୁ ଆଉ ରତନ ଦାଙ୍କର୍ନୁ, ମୁଁ ତ ଶିଖିଛେଁ ତାଙ୍କର୍ନୁ।
ଆଚ୍ଛା।
ଆଧୁନିକ ଜିନିଷ ବି ମୁଇଁ ବହୁତ, ଗୋପାଳ ଦା ଅଛନ୍, ସେ ବି ଶିଖେଇଛନ୍ ମତେ। ହେଲେ ବହୁତ ଶିଖବା ପଡ଼ବା, ନାଇଁ ଶିଖିଲେ ନାଇଁ ହୁଏ, ମତେ ତ ନାଇଁ ଲାଗ୍ବା। ହଁ, ବହୁତ କମ୍ ଲୋକ ଥିବେ।
ମାନେ ଆପଣ କହିବାର୍ ଲାଗି ଚାହୁଁଛନ୍, ଜଣେ ଯଦି ସଙ୍ଗୀତରେ ନିଜର କ୍ୟାରିୟର କରୁ କି ନିଜର ହବି କରୁ, ତାକେ ଶିଖବାରଟା ବହୁତ ଜରୁରୀ।
ଜରୁରୀ, ଗୁରୁ କରବା ଜରୁରୀ। ଗୁରୁ ନଥିଲେ କେନ୍ସି ଜିନିଷ ନାଇଁ ହେଇପାରେ, ଆଗକେ ଯିବାଟା ବହୁତ କଷ୍ଟ ହେ।
ଗୁରୁ କରବା। ହଉ, ଯାହା ହଉ, ଆପଣଙ୍କ ସାଙ୍ଗେ କଥା ଲାଗିକରି ଭଲ ଲାଗଲା। ଆଉ ଯିବାର ଆଗନୁ ଆଉ ଗୋଟେ ଦମଦାର ଗୀତରେ ଆମେ ଶୁଣବାର୍ ଲାଗି ଚାହିଁମୁ।
ଆଜ୍ଞା।
ତାରପରେ ଆମର କଥାବାର୍ତ୍ତା ଆମେ ବନ୍ଦ କର୍ମା।
ବାଦଲ ତଲୁ ଚକା ଜନ୍ ହସୁଥିଲେ ସତେରେ, ବାଦଲ ତଲୁ ଚକା ଜନ୍ ହସୁଥିଲେ ସତେରେ, ତୋର ଚେହେରା ସୋର ଲାଗ୍ସି ମତେ ଗା, ତୋର ଚେହେରା ସୋର ଲାଗ୍ସି ମତେ। ବାଦଲ ତଲୁ ଚକା ଜନ୍ ହସୁଥିଲେ ସତେରେ, ବାଦଲ ତଲୁ ଚକା ଜନ୍ ହସୁଥିଲେ ସତେରେ, ତୋର ଚେହେରା ସୋର ଲାଗ୍ସି ମତେ ଗା, ତୋର ଚେହେରା ସୋର ଲାଗ୍ସି ମତେ। ଯାହିଁ ଦେଖିଲେ ତୁଇ ଦିଶୁଛୁ କାଁ କର୍ମି ମୁଇଁ, ମନ ଭିତରେ ତୁଇ ରହିଛୁ ଜାନିଛୁ କି ନାଇଁ। ଯେତେ ବୁଝାଲେ ମନଟା ମୋର ବୁଝୁଛେ ତ ନାଇଁ, ବାଟ ଦେଖୁଛେ ଆଇବୁ ଫିରି ସାଙ୍ଗର ଝୁଲି ତୁଇ। କିଆ ଫୁଲ ଛନ ଛନେଇ ହସୁଥିଲେ ସତେରେ, କିଆ ଫୁଲ ଛନ ଛନେଇ ହସୁଥିଲେ ସତେରେ, ତୋର ଚେହେରା ସୋର କରସି ମତେ ଗା, ତୋର ଚେହେରା ସୋର ଲାଗ୍ସି ମତେ, ତୋର ଚେହେରା ସୋର ଲାଗ୍ସି ମତେ ଗା, ତୋର ଚେହେରା ସୋର ଲାଗ୍ସି ମତେ।